କେଜିରୁ ପିଜି ମାଗଣା ଶିକ୍ଷା ପ୍ରସଙ୍ଗ ଦ୍ୱନ୍ଦ୍ୱ ଦୂର କରିଛି ଗଣଶିକ୍ଷା ବିଭାଗ। ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। କେଜିରୁ ପିଜି ମାଗଣା ଶିକ୍ଷା ପ୍ରସଙ୍ଗକୁ ନେଇକି ଏ ଖବର, ଦ୍ୱନ୍ଦ୍ୱ ଦୂର କଲା ଗଣଶିକ୍ଷା ବିଭାଗ। ଅର୍ଥାତ୍ ଯେଉଁ କଥାକୁ ନେଇକି ଚର୍ଚ୍ଚା ହେଉଥିଲା ଯେ ଫି'କୁ ନେଇକି, ଯୁକ୍ତ 2 ନାମଲେଖା ଫି'କୁ ନେଇ ଏଠି ଦ୍ୱନ୍ଦ୍ୱ ଦୂର କଲା। ଆଡମିସନ ବେଳେ ଆଦାୟ ହେବନି କୌଣସି ଫି, ଏକଥା ଗଣଶିକ୍ଷା ବିଭାଗ କହିଛି। ସରକାରୀ ବା ଯୋଗ୍ୟ ଶିକ୍ଷାନୁଷ୍ଠାନରେ ଫି ଲାଗିବ ନାହିଁ, ଏକଥା ଯାହା ସାମ୍ନାକୁ ଆସୁଛି ଚିତ୍ର। ଶୁଭଲକ୍ଷ୍ମୀ ବଳ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶୁଭଲକ୍ଷ୍ମୀ, ଗଣଶିକ୍ଷା ବିଭାଗ ଦ୍ୱନ୍ଦ୍ୱ ଦୂର କଲା ଏବଂ ଯେଉଁ କଥାକୁ ନେଇକି ଚର୍ଚ୍ଚା ହେଉଥିଲା ଯେ ଫି କେମିତି କେଉଁଠି ଲାଗିବନି ବୋଲି, ଏ କଥାକୁ ନେଇକି ଦ୍ୱନ୍ଦ୍ୱ ଦୂର ହେଲା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନିଶ୍ଚିତ ଭାବେ ଦେଖନ୍ତୁ, ଯୁକ୍ତ 2 ନାମ ଲେଖାକୁ ନେଇକି ଗୋଟେ ପ୍ରକାର ଅଭିଭାବକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା ଯେ ଯେତେବେଳେ ସରକାର ଘୋଷଣା କରିଛନ୍ତି ଯେ କେଜିରୁ ପିଜି ମାଗଣା ଶିକ୍ଷା ରହିଛି, କିନ୍ତୁ ଅନେକ ସ୍ଥାନରେ ଅନେକ କଲେଜରେ ଯେତେବେଳେ ନାମ ଲେଖା ହଉଥିଲା ସେ ସମୟରେ ଛାତ୍ରଛାତ୍ରୀଙ୍କ ଠାରୁ ଫି ଆଦାୟ କରାଯାଉଥିଲା। କିଛି ସ୍ଥାନରେ ଯେତେବେଳେ ଫି ଆଦାୟ ନ କରି ମଧ୍ୟ ଅଣ୍ଡରଟେକିଂ ରଖାଯାଉଥିଲା। ଆମେ ଆଜି ମଧ୍ୟ ତାକୁ ଦେଖେଇଥିଲୁ ଯେ କିଭଳି ଭାବେ ଅନେକ ସ୍ଥାନରେ ନାମ ଲେଖା ସମୟରେ ଛାତ୍ରଛାତ୍ରୀଙ୍କ ଠାରୁ ଗୋଟେ ଅଣ୍ଡରଟେକିଂ ରଖାଯାଉଥିଲା। ଯେତେବେଳେ ଅନ୍ୟ ଯଦି ପରବର୍ତ୍ତୀ ସମୟରେ ସରକାରଙ୍କର ନିଷ୍ପତ୍ତି କିଛି ପରିବର୍ତ୍ତନ ଆସେ, ସେ ସମୟରେ ପିଲାଙ୍କ ଠାରୁ ଫି ଆଦାୟ କରାଯିବ। ତ ଏଇଭଳି ନେଇକି ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ଯାହାକୁ ନେଇ ଅଭିଭାବକ ମହାସଂଘ ମଧ୍ୟ ପ୍ରଶ୍ନ ଉଠେଇଥିଲା ଯେ ଯେତେବେଳେ ଗୋଟେ ପଟେ ସରକାର କହୁଛନ୍ତି ମାଗଣା ନାମଲେଖା ହବ, ମାଗଣା ଶିକ୍ଷା କଥା କହୁଛନ୍ତି, ଅନ୍ୟପଟେ କିନ୍ତୁ ଯେତେବେଳେ ଫି ଆଦାୟ କରାଯାଉଛି ପିଲାମାନଙ୍କ ଠାରୁ, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ଆଉ ବର୍ତ୍ତମାନ ଏଇ ଯୋଉ ବିବାଦକୁ ନେଇ, ଏଇ ଯୋଉ ଦ୍ୱନ୍ଦ୍ୱକୁ ନେଇକି ଗଣଶିକ୍ଷା ବିଭାଗ ସ୍ପଷ୍ଟ କରିଛି ଯେ କେଜିରୁ ପିଜି ମାଗଣା ଶିକ୍ଷା, କୌଣସି ପ୍ରକାର ଆଡମିସନ ସମୟରେ କୌଣସି ପ୍ରକାର ଫି ଆଦାୟ କରାଯିବ ନାହିଁ। ଯୋଉ ସରକାରୀ କଲେଜ ଅଛି, ଛାତ୍ରଛାତ୍ରୀଙ୍କ ଠାରୁ ସେ ସମୟରେ ନାମଲେଖା ସମୟରେ ଫି ଆଦାୟ କରାଯିବ ନାହିଁ। ଏ ନେଇକି ଗଣଶିକ୍ଷା ସଚିବ ନିଜେ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟକୁ ଚିଠି ଲେଖିଛନ୍ତି। ଚିଠି ଲେଖିକି ସୂଚନା ଦେଇଛନ୍ତି, ଏ ନେଇକି ଖୁବ ଶୀଘ୍ର ଗୋଟେ ବିସ୍ତୃତ ଗାଇଡଲାଇନ ପ୍ରକାଶ ପାଇବ। ଯେତେବେଳେ ଫି କୁ ନେଇକି ଯୋଉ ଗଣଶିକ୍ଷା ବିଭାଗ ବର୍ତ୍ତମାନ ସ୍ପଷ୍ଟ କରିଛି, କୌଣସି ପ୍ରକାର ଫି ଆଦାୟ କରାଯିବ ନାହିଁ ଯେତେବେଳେ ନାମ ଲେଖା ହଉଛି। ମାଧ୍ୟମିକ ଶିକ୍ଷା, ଉଚ୍ଚ ମାଧ୍ୟମିକ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଏଇ ଚିଠି ଲେଖିଛନ୍ତି ଗଣଶିକ୍ଷା ସଚିବ। ଆଉ ଯୋଜନା ଅଧୀନରେ ଆସୁଥିବା କୌଣସି ବି ସରକାରୀ ବା ଯୋଗ୍ୟ ଶିକ୍ଷାନୁଷ୍ଠାନରେ ନାମଲେଖା ସମୟରେ ଠାରୁ କୌଣସି ପ୍ରକାର ଫି ଆଦାୟ କରାଯିବ ନାହିଁ। ଏନେଇ ପୂର୍ବରୁ ଜୁଲାଇ 8 ତାରିଖରେ ସରକାର ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ କେଜିରୁ ପିଜି ମାଗଣା ଶିକ୍ଷା। ସେଇ ଚିଠି ଅନୁସାରେ ଆଜି ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସ୍ପଷ୍ଟତା ଅଣାଯାଇଛି, ସ୍ପଷ୍ଟୀକରଣ ଦିଆଯାଇଛି ଯେ ଆଡମିସନ ସମୟରେ ସମ୍ପୂର୍ଣ୍ଣ ଫି ଛାଡ କରାଯିବ। ଆଉ ଅନ୍ୟପଟେ ଖୁବ ଶୀଘ୍ର ଏଇ ଯୋଉ ଫି ଛାଡ ନେଇକି ବିସ୍ତୃତ ଗୋଟେ ଗାଇଡଲାଇନ ଖୁବ ଶୀଘ୍ର ସରକାରଙ୍କ ପକ୍ଷରୁ
ଦ୍ୱନ୍ଦ୍ୱ ଯାହାକୁ ନେଇକି ଚର୍ଚ୍ଚା ହେଉଥିଲା, ଦ୍ୱନ୍ଦ୍ୱ ଦୂର କରିଛି ଗଣଶିକ୍ଷା ବିଭାଗ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ବଳ ଆପଣଙ୍କର ତମାମ ସୂଚନା ପାଇଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।